ଭଦ୍ରକସ୍ଥିତ ଭାଗବତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ବିଜେପି ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ପାଳନ ହେଉଥିବା ସେବା ସପ୍ତାହ ମଧ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 206 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ବିଧାୟକ ପ୍ରଦୀପ ନାୟକ ସୂଚନା ଦେଇଛନ୍ତି। ଏହି ଅବସରରେ ପ୍ରଭାତ ମହାନ୍ତି, ଶରତ ପଢ଼ିଆରୀ, ତପନ ମହାନ୍ତି, ସୁରେଶ ସାମଲ, ଅମ୍ବିକା ଦାସ, ରଞ୍ଜନ ସ୍ୱାଇଁ, ମାଳତୀଲତା ସାହୁ ଏବଂ ବିକାଶ ଶ୍ରେଷ୍ଠାଙ୍କ ଭଳି ଯୁବନେତାଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମହାତ୍ମା ଗାନ୍ଧୀ ପାର୍କ ସଫା କଲେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ ଓ ଗ୍ରାମବାସୀ। ଦୀର୍ଘ ଦିନ ଧରି ସଫା ହୋଇନଥିବା ଏହି ପାର୍କକୁ ବିଧାୟକ ସଫା କରିବା ଦେଖି ଗ୍ରାମବାସୀ ଅତ୍ୟନ୍ତ ଗର୍ବ ଅନୁଭବ କରିଥିଲେ। ବିଧାୟକ କେତେବେଳେ ସ୍କୁଲ ବୁଲି ଦେଖୁଛନ୍ତି ତ ଆଉ କେତେବେଳେ ଗାଁ ଦାଣ୍ଡ ସମତଳ କରୁଛନ୍ତି। ଏମିତି ଏକ ନିସ୍ୱାର୍ଥପର କର୍ତ୍ତବ୍ୟରତ ବିଧାୟକଙ୍କୁ ପାଇ ବେଶ୍ ଖୁସି ଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ନୂଆ ଆରଟିଓ ନିୟମରେ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ପ୍ଲାକାର୍ଡ ଓ ଡାକବାଜି ଯନ୍ତ୍ର ଧରି ଲୋକମାନଙ୍କୁ ସଚେତନ କରାଯାଇଥିଲା। ହେଲମେଟ୍ ବ୍ୟବହାର, ଗାଡ଼ିରେ ଦୁଇ ଜଣରୁ ଅଧିକ ନ ବସିବା, ମୋବାଇଲ ବ୍ୟବହାର, ମଦ୍ୟପାନ ଏବଂ ଗାଡ଼ି ସମ୍ପର୍କିତ କାଗଜପତ୍ର ପାଖରେ ଆଦି ସ୍ଥାନ ପାଇଥିଲା। ଏଥିରେ ଖଡ଼ିଆଳ ଓକିଲ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ ଏବଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଯୋଗ ଦେଇଥିଲେ। ନୂଆପଡ଼ାରୁ ମନୋଜ ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ପୁଣି ବିବାଦ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଯୁକ୍ତିରେ ବେଆଇନ ନିଯୁକ୍ତି କରିବାର ଅଭିଯୋଗରେ 30ରୁ ଉର୍ଦ୍ଧ୍ୱ ମହିଳା ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ତେବେ ସିଡିପିଓ ବାସନ୍ତୀ ମଇ ଅନୁପସ୍ଥିତ ଥିବାବେଳେ ମହିଳାମାନେ 6 ଘଣ୍ଟା ଧରି ଧାରଣା ଦେଇଥିଲେ। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ପଦବୀ ଖାଲି ପଡ଼ିବାରୁ ସେହି ବ୍ଲକ ଅଧୀନରେ ଥିବା ଚାରିଜଣ ମହିଳା ଆବେଦନ କରିଥିଲେ। ସିଡିପିଓ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇ ପାରିନଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀ କୁନ୍ତଳା ବେହେରା ଗାଁରେ ଘର ଘର ବୁଲି ସମସ୍ତଙ୍କ ଦସ୍ତଖତ ନେଇ ପରଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲେ। କିନ୍ତୁ ଗ୍ରାମର ମହିଳାମାନେ ତାଙ୍କୁ ବିରୋଧ କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଏହାର ନିଯୁକ୍ତି ବାତିଲ ନେଇ ମହିଳାମାନେ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବ୍ରହ୍ମପୁର ସ୍ଥାନୀୟ ବୀର ବ୍ରହ୍ମେନ୍ଦ୍ର କଲ୍ୟାଣ ମଣ୍ଡପଠାରେ ଲଳିତା କଲଚରାଲ ଏକାଡେମୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, କୈଳାସ ବିଷୋୟୀ ଆଦି ଯୋଗଦେବା ସହ ଅଧିକାରୀ ଭି ଚନ୍ଦ୍ରକଳା, ସାଇବାବା ଏବଂ ସୂର୍ଯ୍ୟନାରାୟଣ ପାତ୍ର ପରିଚାଳନା କରିଥିଲେ। ଏଥିରେ ବେଙ୍ଗଲୋର ଗାୟକ ମୈଥିଲି ଶରଣ କଣ୍ଠଦାନ କରିବା ସହିତ ଅନ୍ୟାନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ଗାନ କରି ବହୁ ଆଡ଼ମ୍ବରର ସହ ଆୟୋଜିତ ହୋଇଯାଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ଏନ୍ଏସିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିନ ପରେ ଦିନ ବଢ଼ିବାରେ ଲାଗିଛି ପରିବେଶ ପ୍ରଦୂଷଣ। ବୌଦ୍ଧ ଜିଲ୍ଲାରେ ବେଆଇନ ଭାବେ କ୍ରସର ନିର୍ମାଣ ହୋଇ ପଥର ଓ ପାହାଡ଼କୁ ବ୍ଲାଷ୍ଟ କରାଯାଉଛି। ଏପଟେ ରାଜସ୍ୱ ବିଭାଗର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାତାରାତି କୋଟିପତି ହେଉଛନ୍ତି କ୍ରସର ମାଫିଆ। ମାଫିଆମାନେ ଡିନାମାଇଟ୍ ପକାଇ ପାହାଡ଼ ଫଟେଇ ଚୋରାଚାଲାଣ କରୁଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଶବ୍ଦ ପ୍ରଦୂଷଣ ଓ ଧୂଳି ଯୋଗୁଁ ଆକ୍ରାନ୍ତ ହେବାର ଅଭିଯୋଗ କରିଛନ୍ତି। Bureau report, Asia news. ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସବୁ ଯାତ୍ରୀ କେମିତି ସୁରକ୍ଷିତ ଭାବେ ଯାତାୟାତ କରିପାରିବେ, ତାକୁ ନେଇ କମିଶନରେଟ୍ ପୋଲିସ ଏକ ନୂଆ ନିୟମ ଲାଗୁ କରିବା ପରେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି। ବରମୁଣ୍ଡାରୁ ଯାଉଥିବା ବସ୍ଗୁଡ଼ିକ ଏଣିକି ଆଉ ଫ୍ଲାଏ ଓଭରବ୍ରିଜ୍ ତଳକୁ ଆସିବ ନାହିଁ। ଫ୍ଲାଏ ଓଭରବ୍ରିଜ୍ ଉପର ଦେଇ ସବୁ ଯାତ୍ରୀବାହୀ ବସ୍ ଯିବ। ବସ୍ ଆଉ ବାଣୀବିହାର ଛକରେ ନ ରହି କ୍ରାଉନ୍ ହୋଟେଲ ଏବଂ ସତ୍ସଙ୍ଗ ବିହାରରେ ରହିବ। ଯାତ୍ରୀମାନେ ସେହି ସ୍ଥାନରୁ ବସ୍ ଧରି ନିଜ ଲକ୍ଷ୍ୟସ୍ଥଳକୁ ଯାଇପାରିବେ। ଯଦି କୌଣସି ବସ୍ ଫ୍ଲାଏ ଓଭର ତଳକୁ ଓହ୍ଲାଏ, ତାହେଲେ ତାକୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। Bureau report, Asia news. ଆଜି ଢେଙ୍କାନାଳ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 20 ସେପ୍ଟେମ୍ବର ତାରିଖରୁ ଆରମ୍ଭ ହୋଇ 5 ଅକ୍ଟୋବର ପର୍ଯ୍ୟନ୍ତ ମୁଖ୍ୟ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ କ୍ରୀଡ଼ା ସଂଘର ସମ୍ପାଦକ ନଳିନୀ ଦାସ ବିବରଣୀ ପ୍ରଦାନ କରିବା ସହ ସାମ୍ବାଦିକ ବନ୍ଧୁମାନଙ୍କୁ ସହଯୋଗ ଏବଂ ସ୍ୱାଗତ କରି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଢେଙ୍କାନାଳ ପୌରାଞ୍ଚଳର 2 ନମ୍ବର ୱାର୍ଡରେ ଅବସ୍ଥିତ ଡକ୍ଟର ଦାଶରଥୀ ମିଶ୍ର ଉଚ୍ଚ ବିଦ୍ୟାଳୟରେ ଇକୋ କ୍ଲବ ତରଫରୁ ଓଜନ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜନା ମିଶ୍ର ସଭାପତିତ୍ୱ କରିଥିଲେ ଏବଂ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମିଶ୍ର ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରତିଷ୍ଠିତ ସମାଜସେବୀ ଶ୍ରୀଯୁକ୍ତ ସରୋଜ କୁମାର ଶତପଥୀ। ଓଜନ ସ୍ତର ସୁରକ୍ଷିତ ନ ରହିଲେ ପୃଥିବୀବାସୀ ବହୁ ରୋଗର ଶିକାର ହେବା ସଙ୍ଗେ ସଙ୍ଗେ ପୃଥିବୀ ମଧ୍ୟ ଅନ୍ୟ ଗ୍ରହ ଭଳି ଜୀବଜନ୍ତୁ ଶୂନ୍ୟ ହୋଇଯିବ ବୋଲି ମତ ପ୍ରକାଶ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ଓଜନ ସ୍ତରରେ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ବୃକ୍ଷରୋପଣ ଉପରେ ଗୁରୁତ୍ୱ କରି ପିଲାମାନଙ୍କୁ ବୃକ୍ଷରୋପଣ ଉପରେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।